ବୋର୍ଡର ଆନୁଷ୍ଠାନିକ ଶୁଭାରମ୍ଭ ହେଉଛି ଏବଂ ପରଦା ଅନାବରଣ ସହିତ ଆଶିଷକୁ ପାଥେୟ କରି ପ୍ରତିଟି ଶୁଭ କର୍ମର ଶୁଭାରମ୍ଭ କରୁ। ଆଜିର ଏ କାର୍ଯ୍ୟକ୍ରମରେ ତାର ବ୍ୟତିକ୍ରମ ମଧ୍ୟ ନାହିଁ। ଆମେ ବରେଣ୍ୟ ଅତିଥିଙ୍କ ସିଂହ ମହୋଦୟଙ୍କ ସହିତ ଶ୍ରୀ ସନ୍ତୋଷ ସିଂ ସାଲୁଜା ମହୋଦୟଙ୍କର ଉପସ୍ଥିତ ରହିଛି। ଆମେ
आज की सभा में उपस्थित मुख्य अतिथि माननीय लोकसभा सांसद श्रीमती संगीता कुमारी सिंहदेव महोदय।
ମାନଙ୍କର ହିତ ପାଇଁ, ପ୍ରଜାମାନଙ୍କର ଉନ୍ନତି ପାଇଁ ନିଜକୁ ସମର୍ପିତ କରିପାରେ। ପତ୍ରଝଡ଼ା ଋତୁ ପରେ ପୁଷ୍ପଭରା ବସନ୍ତ ଦୋଳିରେ ସମୟ ବେଶ ବଦଳାଇ ଲେଉଟି ଆସେ। ସମୟ ସବୁ କିଛି ଦିଏ ଆଉ ସମୟ ବି ସବୁ କିଛି ନିଏ। ଯେ ମମତାବୋଧ ରହି
ଦୀର୍ଘ 14 ବର୍ଷ ଧରି କଣ୍ଟାବାଞ୍ଜିରେ ଇସ୍ପାତ ଏକ୍ସପ୍ରେସର ସମ୍ପ୍ରସାରଣକୁ ନେଇ ଆମେ ବାରମ୍ବାର ଆନ୍ଦୋଳନ କରି ଆସିଛୁ, ରେଲ ରୋକ ଆନ୍ଦୋଳନ ବି କରିଛୁ ଏବଂ ରେଲ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ସୁରେଶ ପ୍ରଭୁ, ପୀୟୁଷ ଗୋୟଲଙ୍କୁ ବି ଆମେ ବାରମ୍ବାର ଦାବିପତ୍ର ଦେଇଛୁ। और ବଲାଙ୍ଗୀରର ପୂର୍ବତନ ସାଂସଦ କଲିକେଶ ନାରାୟଣ ସିଂହଦେବ, ବଲାଙ୍ଗୀର ସାଂସଦ ବର୍ତ୍ତମାନ ସାଂସଦ ସଙ୍ଗୀତା କୁମାରୀ ସିଂହଦେବକୁ ବି ଆମେ ଦାବିପତ୍ର ଦେଇଥିଲୁ। 14 ବର୍ଷ ପରେ ଆମର ଦାବିଟା ପୂରଣ ହେଇଛି। ଯାହା ହଉ, ବିଳମ୍ବ ହେଇଛି, କିନ୍ତୁ ଆମର ଦାବିଟା ପୂରଣ ହେଇଛି। ସେଥିପାଇଁ ଆମେ କଣ୍ଟାବାଞ୍ଜି ଜନସାଧାରଣ ବହୁତ ଖୁସି ଅନୁଭବ କରୁଛୁ ଏବଂ ଦାବି କରୁଛୁ ଯେ ଆମର କଣ୍ଟାବାଞ୍ଜିର 750 ଏକର ଯେଉଁ ଜମିଟା ଅଛି, ତାହାକୁ ବି ବହୁତ ଜଲ୍ଦି ଗୋଟେ ପ୍ରୋଜେକ୍ଟ ମାନେ ସ୍ଥାପନ କରାଯାଉ।
ସମସ୍ତଙ୍କୁ ଟିଟିଲାଗଡ଼ ହାଓଡ଼ା ଇସ୍ପାତ ଏକ୍ସପ୍ରେସ ଆରମ୍ଭ ହୋଇଥିଲା ବେଶ କିଛି ଦିନରୁ ତାର ଶେଷ ହୋଇଛି ଏବଂ ଆମେ ଆପଣମାନଙ୍କୁ ସାଧୁବାଦ ଦେଉଛୁ, ବିଶେଷ ଭାବରେ ଆପଣମାନଙ୍କୁ।
ଆଜି କଣ୍ଟାବାଞ୍ଜି ପାଇଁ ଗୋଟେ ଖୁସିର ଦିନ। ଦୀର୍ଘ 14 ବର୍ଷ ପରେ ଆଜି କଣ୍ଟାବାଞ୍ଜିର ଏକ ଦାବି ପୁରା ହୋଇଛି। ଦୀର୍ଘ ବର୍ଷ ହେଲା କଣ୍ଟାବାଞ୍ଜିକୁ ଇସ୍ପାତ ଆସିବାର ଲାଗି ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଏବଂ କଣ୍ଟାବାଞ୍ଜି ରାଇଟ୍ ଟୁ ଫାଇଟ୍, କଣ୍ଟାବାଞ୍ଜି ରେଲ ଉପଭୋକ୍ତା ସଂଘ, କଣ୍ଟାବାଞ୍ଜି ପାୱାର ବାରମ୍ବାର ଆନ୍ଦୋଳନ କରିଛେ, ରେଲ ରୋକ କରିଛେ, ଭୋକ ହରତାଲ ମଧ୍ୟ କରିଛି ଏବଂ ବିଭିନ୍ନ ସମୟରେ କଣ୍ଟାବାଞ୍ଜି ରାଇଟ୍ ଟୁ ଫାଇଟ୍ ଦିଲ୍ଲୀ ଗସ୍ତରେ ରେଳ ମନ୍ତ୍ରୀମାନଙ୍କୁ ସାକ୍ଷାତ କରି ଏ ଦାବି ଜଣାଇ ଆସୁଥିଲେ ଏବଂ କିଛି ଦିନ ଆଗରୁ କଣ୍ଟାବାଞ୍ଜି ରେଳ ମନ୍ତ୍ରୀ ଗସ୍ତରେ ଆସିଥିଲେ, ସେହି ସମୟରେ ମଧ୍ୟ ଏ ଦାବି ଉଠିଥିଲା ଏବଂ ଦୀର୍ଘ ବର୍ଷ ଦାବି ଆଜି ପୁରା ହୋଇଛି। କଣ୍ଟାବାଞ୍ଜିରୁ ହାୱଡ଼ା କି କଲିକତା, ଝାରସୁଗୁଡ଼ା ଯିବାରେ କୌଣସି ସୁବିଧା ନେଇଥିଲା। ଆଜି ଇସ୍ପାତ ଆସିବାର ଯୋଗୁଁ ଏହିସବୁ ସୁବିଧା ଲୋକ ପାଇପାରିବେ ଏବଂ ସିଧାସଳଖ ଭାବେ କଣ୍ଟାବାଞ୍ଜିରୁ କଲିକତା କିମ୍ବା ଝାରସୁଗୁଡ଼ା ଲୋକ ଯାଇପାରିବେ। ସେଥିପାଇଁ ଧନ୍ୟବାଦ ମାନ୍ୟବର ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଏବଂ ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂହଦେଓ ଏବଂ ବଲାଙ୍ଗୀର ପୂର୍ବତନ ସାଂସଦ କଲିକେଶ ନାଥ ସିଂହଦେଓଙ୍କୁ। ଏବଂ ଆର ଗୋଟେ ଆମର ଦାବି ଅଛି କି କଣ୍ଟାବାଞ୍ଜି 750 ଏକର ରେଳବାଇ ଜମି ଖାଲି ପଡ଼ିଛି, ସେ ଜମିରେ ମଧ୍ୟ କୌଣସି ରେଳବାଇ ପକ୍ଷରୁ କୌଣସି କଳକାରଖାନା ସ୍ଥାପନ କରାଯାଉ, ଯେନ୍ତାକି ଏ ଅଞ୍ଚଳରେ ଦାଦନ ସମସ୍ୟା ନାଇଁ ରହିବା, ଏ ଅଞ୍ଚଳ ଦାଦନ ସମସ୍ୟା ଯେନ୍ତା ଦୂର ହେବା। ସେ ଯଦି ସେଇ କଳକାରଖାନା ସ୍ଥାପନ ହେବା ତ ଯଦି ସ୍ଥାନୀୟ ଯୁବକମାନଙ୍କୁ ନିଯୁକ୍ତି ଦେବେ ତ ଧୀରେ ଧୀରେ ଏ ଅଞ୍ଚଳର ଦାଦନ ସମସ୍ୟା କମିଯିବା। ଏହା ହିଁ ଆମର ଦାବି।
महिला सम्मेलन की अध्यक्षा ममता डालमिया बोल रही हूँ। आज बहुत खुशी के दिन है। यहाँ तक हम बोलेंगे, हमारी 5 साल की तपस्या आज पूरी हुई है। इतने केवीजी को जो हम लोग को असुविधा का सम्मुखीन करना पड़ता था और हम ही लोग हर दम, हर साल, हर संस्था इसी के लिए प्रयत्न करता था कि ये सुविधा हमको मिले, आज उसका सफल हुआ है।
हावड़ा टीटलागढ़ हावड़ा इस्पात एक्सप्रेस का कंटाबांजी तक विस्तार को हरी झंडी दिखाकर श्रृंखला रक्षा କରି କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ ସେମାନଙ୍କୁ ଆମେ ସାଧୁବାଦ ଦେଉଛୁ ଏବଂ ସାଧୁବାଦ।
କଣ୍ଟାବାଞ୍ଜିର ଜନସାଧାରଣ ପାଇଁ ବହୁତ ଖୁସିର ଦିନ, ଶୁଭ ଅବସର, ଐତିହାସିକ ଦିନ। ତାଙ୍କର ଲଙ୍ଗ ଷ୍ଟାଣ୍ଡିଂ ଡିମାଣ୍ଡ ଯେନ୍ଟା ଥିଲା ଏକ୍ସଟେନସନ୍ ଅଫ୍ ଇସ୍ପାତ ଏକ୍ସପ୍ରେସ ଟିଟଲାଗଡ଼ରୁ କଣ୍ଟାବାଞ୍ଜି ତକ, ସେଟାକୁ ଭାରତ ସରକାର ଆମର ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆଶୀର୍ବାଦରେ, ଆମର କେନ୍ଦ୍ର ମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବଜୀଙ୍କର ଆଶୀର୍ବାଦରେ ଆଉ ଆମର ଉଦ୍ୟମରେ ଏଇଟା ହେଇପାରିଲା। ଲୋକମାନଙ୍କର ବହୁତ ସପୋର୍ଟ ଥିଲା ଆଉ ଆମକୁ ପ୍ରେସର ବି ବହୁତ କଲେ ଲୋକମାନେ, ତ ସେଟା ଆମକୁ ବି ମୋଟିଭେଟ୍ କରଲା କି ଭାଇ ଇସ୍ପାତ ଏକ୍ସପ୍ରେସ କେନ୍ତା କରି ଆମେ କଣ୍ଟାବାଞ୍ଜି ତକ ଏକ୍ସଟେଣ୍ଡ କରିପାରମୁ। ଆଜି ସେଟା ସମ୍ଭବ ହେଲା ତ ବହୁତ ଖୁସି ଲାଗୁଛି। ଲୋକମାନେ ଖୁସ ଅଛନ୍ ତ ଆମେ ଖୁସ ଅଛୁ।
ଅଧିକାରୀ।
भैया, आज हमको खुशी का ठिकाना नहीं है। हमको इतनी असुविधा होती थी यहाँ से जाने के लिए, अब ये डायरेक्ट होने से हमारा खुशी जाहिर ही नहीं। हम तो प्रसाद बांटे कि आज हमारा जश्न है। रामनवमी जैसे गई है, राम जी 14 साल बाद वनवास वापिस हो गए। आज हमारा भी ये काम बहुत अच्छा काम हो गया है। बहुत बहुत धन्यवाद जिन्होंने भी इसके लिए काम के लिए करा है। हम रेलवे मंत्री सभी का धन्यवाद देना चाहते हैं कि हमारे कांटाबांजी वाले नगरवासियों के लिए बहुत अच्छी खुशखबरी है ये। बहुत बहुत धन्यवाद।